अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା ରାଗିଣୀ, ତୁ ଆଜିଠୁ ଏ ଘରର ଜଣେ ସଦସ୍ୟ। ସେଥିପାଇଁ ମୁଁ ତୋତେ କିଛି କହିବା ପାଇଁ ଆସିଛି। ସେଇଟା ମୋ ଦାୟିତ୍ୱ। ମାରେ, ଏ ଘରର ଲୋକମାନେ ଖରାପ ନୁହନ୍ତି। ଏ ଘରର ଲୋକମାନେ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକ। ତାଙ୍କର କିଛି ସିଦ୍ଧାନ୍ତ ଅଛି, କିଛି ନିୟମ ଅଛି, ଆଉ ତାର ଉଦ୍ଦେଶ୍ୟ ହେଉଛି ଏ ଘରର ଲୋକମାନଙ୍କର ମଙ୍ଗଳ। ମୁଁ ଜାଣିଛି ଏସବୁ ବୁଝିବା ତୋ ପାଇଁ କଷ୍ଟକର, କାରଣ ତୁ ଏ ପରିବେଶରେ ବଢ଼ିନୁ କି ଦେଖିନୁ। ହେଲେ ସନ୍ଧ୍ୟା ଛୋଟବେଳୁ ଏ ପରିବେଶରେ ବଢ଼ିଛି, ତଥାପି ସେ କେତେବେଳେ ନା କେତେବେଳେ ଭୁଲ କରିଦିଏ, ଆଉ ସମସ୍ତେ ତାକୁ ପଦେ ପଦେ ଶୁଣେଇ ବି ଦିଅନ୍ତି, ବା ସେଇଠି ହିଁ କଥା ସରିଯାଏ। ତୁ ସନ୍ଧ୍ୟାଠୁ ବେଶୀ ବୁଦ୍ଧିମତୀ। ଏ ପରିବେଶ, ଏ ଘରର ଲୋକମାନେ ତୋଠୁ କ'ଣ ଚାହୁଁଛନ୍ତି ତୁ ଖୁବ୍ ଶୀଘ୍ର ବୁଝିଯିବୁ। ଗୋଟେ କଥା ମନେ ରଖିବୁ ମା, ଯଦି ତୁ କିଛି ଭୁଲ କରିବୁ ତାହେଲେ ସେ ଭୁଲ ତୋର ହେବନି, ତାଙ୍କର ହେବ ଯିଏ ତୋତେ ଲାଳନ ପାଳନ କରିକି ବଢ଼େଇଛନ୍ତି, ତୋ ମାମା ଦେବକୀ। ସେଟା ତୁ ବି ଚାହିଁବୁନୁ କି ମୁଁ ବି ଚାହିଁବିନି, ସେଇଆ ନା? ମା ରାଗିଣୀ, ଆଜିଠୁ ଆମେ ଦି ଜଣ ଚେଷ୍ଟା କରିବା, ଆମେ ଏମିତି କିଛି ବି କାମ କରିବାନି ଯେଉଁଥିପାଇଁ ତୋ ମାମା ଦେବକୀର ନାଁ ନେଇ ସେମାନଙ୍କୁ କିଛି କହିବାର ସୁଯୋଗ ମିଳିବ। ବୁଝିଲୁ? ପ୍ରମିସ୍?
ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରମିସ୍ କରିବି, କିନ୍ତୁ ତା ଆଗରୁ ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏ ଘର ଲୋକମାନେ ଜୋର ଜବରଦସ୍ତି କରିକି ତାଙ୍କ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ କାହିଁକି ଲଦି ଦେଉଛନ୍ତି? ମୁଁ ଲଣ୍ଡନରେ ରହିବି କି ଏଇଠି ରହିବି ସେ ନିଷ୍ପତ୍ତି କାହାର? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଏ ଘର ଲୋକମାନେ ଯେଉଁ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି ସେସବୁକୁ ମୁଁ କାହିଁକି ମାନିବି?
ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ମା।
ଯେତେବେଳେ ଏ ଘର ଲୋକମାନେ ଆପଣଙ୍କ ଭଉଣୀଙ୍କ ନାଁରେ, ମାନେ ମୋ ମାମାଙ୍କ ନାଁରେ ଗାଳି କରୁଥିଲେ, ସେତେବେଳେ ବି ଆପଣଙ୍କ ପାଖରେ କିଛି ଉତ୍ତର ନଥିଲା। ଦେଖନ୍ତୁ, ଆପଣ ମୋତେ ଆଭଏଡ୍ କରିପାରିବେନି, ମୁଁ ସବୁ କଥା ଶୁଣିଛି। ଆରେ ମୋ ମାମା ତ ମୋ ଡ୍ୟାଡ୍କୁ ବାହା ହେଇଥିଲେ, କାରଣ ଭାଗ୍ୟକୁ ତ ଛଡ଼େଇ ନେଇନଥିଲେ ନା। ମୁଁ ଜାଣିଛି ସେଦିନ ବି ଠିକ୍ ଏମିତି ହିଁ ହେଇଥିବ, ଯେତେବେଳେ ସମସ୍ତେ ମିଶି ମୋ ମାମାଙ୍କୁ ଗାଳି କରୁଥିବେ ସେତେବେଳେ ଆପଣ ଏମିତି ଚୁପ୍ ହେଇକି ଠିଆ ହେଇଥିବେ। ତାହେଲେ ଆପଣ ମୋ ମାମାଙ୍କୁ ଭଲ ପାଇବାର ନାଟକ କାହିଁକି କରୁଛନ୍ତି? ସେତେବେଳେ ଆପଣ ମୋ ମାମାଙ୍କୁ ପ୍ରୋଟେକ୍ସନ୍ ଦେଇପାରିଲେନି ବୋଲି ଏବେ ଗିଲ୍ଟରୁ ମୁକୁଳେଇବା ପାଇଁ ଆପଣ ମୋତେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ, ମୁଁ ସେଇଟା ଆପଣଙ୍କୁ କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ମା ରାଗିଣୀ, ଏଇଟା ତୋ ମୋ ଭିତର କଥା, ଘର ଲୋକ ଶୁଣିବେ ତ।
I don't care. ଯେଉଁମାନଙ୍କ ମନରେ ମୋ ମାମାଙ୍କ ପାଇଁ ଟିକେ ବି ରେସ୍ପେକ୍ଟ ନାହିଁ, ସେଇମାନଙ୍କ ମନରେ ମୁଁ ମୋ ନିଜ ପାଇଁ ଏତିକି ଟିକିଏ ବି ଜାଗା ଖୋଜୁନି, ମୋର ଦରକାର ନାହିଁ। ଏବେ ଆପଣ ଏଠୁ ଯାଆନ୍ତୁ। ଆରେ ୟାର, ମୁଁ କହିଲି ନା ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍। ବହୁତ ହେଇଗଲା, ମୋ ଜୀବନର ସୂତାକ୍ଷ ମୋ ନିଜ ହାତରେ ରଖିବାକୁ ହବ। I have to take action at any cost.
ଖାଇବା ସମୟ ତ ହେଇନି, ଏତେ ଶୀଘ୍ର।
ଅପା, ଖାଇବା ସମୟ ତ ହେଇନି, କିନ୍ତୁ ଏ ଘରକୁ ଯୋଉ ବିଲାତି କନ୍ୟାଟି ଆସିଛି, ତା ତାଉ ତ ଆମେ ସମସ୍ତେ ଦେଖିଛୁ। ଆଉ ତା ସହିତ ଖାଇବା ଖାଇବାର ମାନେ ହେଉଛି ଏ ଦେଶର ସୀମାରେ ରହିକି ଯୁଦ୍ଧ କରିବା।
ଖାଇବା ସାଙ୍ଗେ କଣ ମାନ ଅଭିମାନ? ଆଗେ ପୁରି ଯାଉ ପେଟ, ପଛରେ
କି କଥା କହିଲ! ଏ କଥା କ'ଣ ମୁଁ ମନକୁ ମନ କହୁଛି? ଆରେ, ଏଇଟା ବା ବୋଉଙ୍କର ହୁକୁମ ଅଛି, ଅନ୍ୟ କେହି ଖାଇବା ଆଗରୁ ପ୍ରଥମେ ତା ଖାଇବା ବଢ଼ା ହବ, ତାପରେ ଯାଇ ଗୋଟେ ଜଞ୍ଜାଳ ସରିବ। ନହେଲେ ଖାଇଲା ବେଳେ କାହାକୁ ଝିକଝିକ ହେଇକି ଖାଇବାକୁ ଭଲ ଲାଗିବ କହିଲ? ତେଣୁ ଆଗ ଇଏ ଝାମେଲା ସରିବ, ତାପରେ ଯାଇ ଯୋଉ କଥା। କେତେବେଳେ କ'ଣ ହବ, ଶେଷରେ ମତେ ଦୋଷ ଦିଆହବ। ରାଗିଣୀ, ତମେ ଆସିଗଲ, ଭଲ ହେଲା। ଆଉ ଦେଖୁନ, ମୁଁ ତମ ପାଇଁ ଏଇଠି ପିଢ଼ା ପକେଇଛି ଆଉ ଖାଇବା ବି ରେଡି କରିଦେଇଛି। ଆସ, ବସ, ଖାଇବ।
ଆପଣ ତ ବହୁତ ବଢ଼ିଆ କଥାକୁ ସଜାଉଛନ୍ତି ଆଉ ବହୁତ ବଢ଼ିଆ ଆକ୍ଟିଂ ବି କରୁଛନ୍ତି।
ମା ରାଗିଣୀ, ତୁ ଥକି ଯାଇଛୁ ନା? ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼। ଆବ।
ବନି ପାଠ ପଢୁ ପଢୁ ବହୁତ ଥକି ଗଲାଣି ଆଉ ତାକୁ ଭୋକ ହଉଛି ବୋଲି ସେ କହୁଛି। ତାକୁ ମୁଁ ଏଇଠି ଖାଇବା ପାଇଁ ଡାକିଦେବି?
ନାଇଁ, ତମେ ମାନେ ପଛରେ, ଆଗ ଆମ ରାଗିଣୀ ଖାଇବ।
କାଇଁ, ରାଗିଣୀ ସାଙ୍ଗରେ ସିଏ ଖାଇଲେ ରାଗିଣୀ କ'ଣ ତାକୁ ଖାଇଯିବ?
ରାଗିଣୀ, ମୁଁ ବାଢ଼ି ଦଉଛି।
ଏମାନଙ୍କ ସାଙ୍ଗରେ ମୁଁ ରୁଢ଼ ହେବାକୁ ଚାହେଁନି, ହେଲେ ଏମାନେ ମୋ ମମ୍ମାଙ୍କୁ ନେଇ ଯେଉଁ ସବୁ କଥା କହୁଥିଲେ ସେ ସବୁ କଥା ମୁଁ ଶୁଣିଛି। ଏ ଘରେ ମୁଁ ଗୋଟେ ବି ଦାନା ଖାଇବିନି। ଏମାନଙ୍କର ପ୍ରତି ଦାନାରେ ମୋ ମମ୍ମାଙ୍କ ପ୍ରତି ଅପମାନ ମିଶିକି ଅଛି।
ରାଗିଣୀ, ବସ, ଖାଇଦବ।
ମୁଁ ଏସବୁ ଖାଇବିନି।
ତାହେଲେ କ'ଣ ଖାଇବୁ କହ?
ପିଜା, ଗ୍ରିଲ୍ ଫିଶ୍ ଏସବୁ ମିଳିବ? ମୁଁ ଜାଣିଛି, ମୋ ହିସାବରେ ଏଇଠି କିଛି ବି ମିଳିବନି କି କିଛି ବି ହେବନି। ତେଣୁ ଆପଣମାନଙ୍କ ହିସାବରେ ମୋତେ ଚାଲିବା ପାଇଁ ବାଧ୍ୟ କରନ୍ତୁନି।
ମା ରାଗିଣୀ, ଏମିତି ଖାଇବା ଜାଗାରୁ ଉଠନ୍ତିନି, ଅନ୍ନକୁ ଅପମାନ ହେବ।
ଦିନେ ନ ଖାଇଲେ ମୁଁ ମରିଯିବିନି। ସୋ ପ୍ଲିଜ୍, ଆପଣ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତିରେ ଏସବୁ ବହୁତ କନଫ୍ୟୁଜିଂ। ଭଲ ପାଇବା, ଆପଣାର ହବା, ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସବୁ କିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।